Friends, welcome back to my channel. ତ ଆଜି ଆମେ ୟୁଜ୍ କରିବାକୁ ଯାଉଛେ ଏ ଫେସିଆଲ୍ କିଟ୍ଟା। ତ ଚାଲନ୍ତୁ, ଫଟାଫଟ ୟାକୁ ଅନବକ୍ସିଂ କରିଦେବା। ଫାର୍ଷ୍ଟ ଏଥିରେ ଅଛି ଏ ଫେସିଆଲ୍ ମସାଜରଟା, ଯେଉଁଥିରେ କି ପାଞ୍ଚଟା ଟୁଲ୍ ଅଛି। ୟାକୁ ମୁଁ ଆଗରୁ ଖୋଲି ଦେଇଛି, କାହିଁକିନା ମୁଁ ଆଉ ୱେଟ୍ କରିପାରିଲିନି। ଏଇ ଯେଉଁ ପାଞ୍ଚଟା ଟୁଲ୍ ଅଛି, ୟାକୁ ଯେମିତି ଗୋଟେ ଫେସ୍ ୱାଶ୍ କରିବା ପାଇଁ ୟୁଜ୍ ହେବ, ଆଉ ଗୋଟେ ସ୍କ୍ରବ୍ କରିବା ପାଇଁ ୟୁଜ୍ ହେବ, ଏମିତି ଏଇଟା ପାଞ୍ଚଟା ଅଛି। ତାପରେ ଏ ମେନ୍ ଜିନିଷଟା ଅଛି, ଯେଉଁଟାକି ହେଉଛି ନ୍ୟୁଟ୍ରି ଗ୍ଲୋର ଗୋଲ୍ଡ କେଶର ଫେସିଆଲ୍ କିଟ୍। ଆକୁ ଆଜି ଆମେ ୟୁଜ୍ କରିବା।
ତ ଫାଷ୍ଟ ମୁଁ ଏ ଫେସିଆଲ୍ କିଟ୍ଟା ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣମାନେ ୟାକୁ ମେ ବି ଆଗରୁ ଦେଖିଥିବେ ଆଉ କେହି କେହି ତ ୟୁଜ୍ ବି କରିଥିବେ, କିନ୍ତୁ ମୁଁ ୟାକୁ ଆଜି ଫାଷ୍ଟ ଟାଇମ୍ ପାଇଁ ୟୁଜ୍ କରିବାକୁ ଯାଉଛି। ଏଥିରେ ପାଞ୍ଚଟା ଷ୍ଟେପ୍ର ଫେସିଆଲ୍ କ୍ରିମ୍ ଅଛି ଆଉ ସିକ୍ସ ଷ୍ଟେପ୍ ଯେଉଁଟା ଗୋଟେ ସେରମ୍ ଅଛି। ସେ ସେରମ୍ଟାକୁ ଲାଷ୍ଟରେ, ମାନେ ଫେସିଆଲ୍ ସରିଗଲା ପରେ ୟୁଜ୍ କରାହୁଏ।
ଏବେ ଆମେ ୟାକୁ ଦେଖିବା। ତ ଏଥିରେ ମସାଜରଟା ଅଛି ଆଉ ଏଇଟା ପାଞ୍ଚଟା ଅଛି, ମାନେ ଏଇ ଟାଇପ୍ର ଆଉ ପାଞ୍ଚଟା ଅଛି ଅଲଗା ଅଲଗା ସାଇଜ୍ର। ତ ଏଥିରେ ବ୍ୟାଟେରୀ ପକାଇବାକୁ ପଡ଼ିବ। ଏଥିରେ ମୁଁ ଦୁଇଟା ବ୍ୟାଟେରୀ ପକେଇଛି, ବ୍ୟାଟେରୀ ଆଗରୁ ଆସେ ନା। ତ ଆକୁ ଏମିତି ବାହାର କରାହେବ ଗୋଟେ ଗୋଟେ, ତାପରେ ଆଉ ଗୋଟେ ଗୋଟେ ଏମିତି ଜଏଣ୍ଟ କରାହେବ।
ତାପରେ ଏଇଟା ଫାଷ୍ଟ ଥିଲା କି ଫେସ୍କୁ ଟିକେ ଓଦା ରଖିବ ଆଉ ତାପରେ ଏଇ ଯେଉଁ ଡିପ୍ କ୍ଲିନଜରଟାକୁ ଲଗେଇବ ଆଉ ମସାଜ କରିବ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଏଇଟା ହେଉଛି ଷ୍ଟେପ୍ 1। ତ ମୁଁ ଆକୁ ଫାଷ୍ଟ ଲଗେଇଦେଲି ସବୁଆଡ଼େ ଆଉ ମୁଁ ତାପରେ ତାକୁ ଭାବିଥିଲି କି ଡାଇରେକ୍ଟ ସେଇ ଯେଉଁ ମସାଜରରେ ଲଗେଇବା ପାଇଁ, ବଟ୍ ଏଇଟାକୁ ମୁଁ ଫାଷ୍ଟ ହାତରେ ବ୍ଲେଣ୍ଡ କରିଦେଲି, ତାପରେ ମସାଜର ୟୁଜ୍ କରୁଥିଲି। ଏ ମସାଜରକୁ ୟୁଜ୍ କରିବା ଯାହା, ନ କରିବା ସେୟା, ସେମିତି କିଛି ଏକ୍ସଟ୍ରା ରେଜଲ୍ଟ ନାହିଁ। ଖାଲି ବାସ୍ ହାତଟାକୁ ଚଲେଇବାକୁ ପଡ଼ିବନି ଆଉ ଏତିକି ହେଉଛି ଫାଇଦା। ଏ ମସାଜରରେ କେଉଁ ବ୍ରଶଟା କେଉଁଥିପାଇଁ ୟୁଜ୍ ହେବ, ସେଇଟା ମୁଁ ଠିକ୍ସେ ଜାଣିପାରୁନଥିଲି। ମାନେ କ୍ଲିନଜର ପାଇଁ କେଉଁଟା, ସ୍କ୍ରବ୍ ପାଇଁ କେଉଁଟା, ମୁଁ ଜାଣିପାରୁନଥିଲି। ସେଥିପାଇଁ ଯାହା ପାରୁଥିଲି ସେଇଆକୁ ୟୁଜ୍ କରିଦେଉଥିଲି। ୟାକୁ ପୁରା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସାଜ କରିସାରିବା ପରେ ମୁଁ ଆକୁ ୱାଇପ୍ସରେ ପୋଛିଦେଲି। ଏ ଫେସିଆଲ୍ କିଟ୍ଟାକୁ ୟୁଜ୍ କରିବା ପୂର୍ବରୁ ମୁଁ ଫେସ୍ ୱାଶ୍ରେ ଫାଷ୍ଟ ଫେସ୍କୁ ଭଲସେ ଧୋଇଥିଲି, ତାପରେ ୟାକୁ ୟୁଜ୍ କରୁଛି। ଏ ଫେସିଆଲ୍ କିଟ୍ଟାକୁ ଆଣିବାକୁ ମୋର ବହୁତ ଦିନରୁ ଇଚ୍ଛା ଥିଲା, ତ ଏଇଟା ମୋ ବର୍ଥଡେରେ ଆଜ୍ ଏ ଗିଫ୍ଟ ମିଳିଗଲା। ଷ୍ଟେପ୍ 1 ସରିଗଲା, ଏବେ ଆମେ ଯିବା ଷ୍ଟେପ୍ 2କୁ, ଯେଉଁଟାକି ହେଉଛି ଏକ୍ସଫୋଲିଏଟିଂ ସ୍କ୍ରବ୍। ଏ ସ୍କ୍ରବ୍ଟାକୁ ମୁଁ ଭଲସେ ଫେସ୍ରେ ଲଗେଇଦେଲି। ତାପରେ ଆଉ ଗୋଟେ ବ୍ରସ୍କୁ ୟୁଜ୍ କରିକି, ବ୍ରସ୍ କି ଟୁଲ୍ ଯାହା ବି କୁହନ୍ତୁ, ୟାକୁ ୟୁଜ୍ କରିକି ମୁଁ ଭଲସେ ସ୍କ୍ରବ୍ କରିନେଲି। ଏଥିରେ ଲେଖା ହେଇଛି 5 ଟୁ 8 ମିନିଟ୍ସ ପର୍ଯ୍ୟନ୍ତ ସ୍କ୍ରବ୍ କରିବାକୁ, କିନ୍ତୁ ମୁଁ ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ସ୍କ୍ରବ୍ କରିଥିଲି। ଏବେ ଆମେ ଯିବା ଷ୍ଟେପ୍ 3କୁ, ଯେଉଁଟାକି ହେଉଛି ନରିସିଂ ଜେଲ୍। ୟାକୁ ମୁଁ ଫେସ୍ରେ ଭଲସେ ଆପ୍ଲାଏ କରିଦେଲି ଆଉ 8 ଟୁ 10 ମିନିଟ୍ସ ପର୍ଯ୍ୟନ୍ତ ଭଲସେ ମସାଜ ବି କରିଦେଲି। ଏବେ ଆମେ ଯିବା ଷ୍ଟେପ୍ 4କୁ, ଯେଉଁଟାକି ହେଉଛି ହ୍ୱାଇଟନିଂ କ୍ରିମ୍। ୟାକୁ ଫେସ୍ରେ ଲଗେଇ ସାରିବା ପରେ ମୋ ଫେସ୍ଟା ଜଳିଲା ଭଳିଆ ଲାଗୁଥିଲା ଆଉ ତାପରେ ଟିକେ ଟାଇମ୍ ପରେ ଠିକ୍ ହେଇଯାଇଥିଲା। ଏ ହ୍ୱାଇଟନିଂ କ୍ରିମ୍କୁ ଫେସ୍ରେ ଲଗେଇକି 12ରୁ 15 ମିନିଟ୍ ପର୍ଯ୍ୟନ୍ତ ମସାଜ କରିବାର ଥିଲା। ଦେଖନ୍ତୁ ମୋ ରିଆକ୍ସନ୍ କେମିତି ଥିଲା ଯେତେବେଳେ କି ମୋ ଫେସ୍ ଜଳିଲା ଭଳିଆ ଲାଗୁଥିଲା ଆଉ ସତରେ ଏଇଟା ବହୁତ ଅଧିକା ଜଳିଲା ଭଳିଆ ଲାଗୁଥିଲା। ତାପରେ ଧୀରେ ଧୀରେ ଠିକ୍ ହେଇଗଲା। ଏ କ୍ରିମ୍କୁ ଫେସ୍ରେ ଲଗେଇ ସାରିବା ପରେ ୟାକୁ ନ ପୋଛିକି କି ନ ଧୋଇକି ଷ୍ଟେପ୍ 5କୁ ଯାଇପାରିବା। ତ ଷ୍ଟେପ୍ 5ରେ ଅଛି ଫେସ୍ ମାସ୍କ, ଯେଉଁଟାକି ଲଗେଇ ସାରିବା ପରେ ମସାଜ କରିବା କିଛି ଦରକାର ନାହିଁ। ୟାକୁ ସେମିତି ଲଗେଇକି ଏଇଟା ଶୁଖିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ମୁଁ ଏଇଠି ଫେସ୍ ମାସ୍କଟା ଲଗେଇକି ପୁରା ଭୂତ ଭଳିଆ ଦେଖାଯାଉଥିଲି। ଏବେ ଯିବା ଷ୍ଟେପ୍ 6କୁ, ଯେଉଁଟାକି ହେଉଛି ରୟାଲ ଟଚ୍ ସେରମ୍। ଆଉ ଫାଇନାଲି ସବୁ କରିସାରିବା ପରେ ୟାକୁ ଫେସ୍ରେ ଲଗେଇଦେବା। ତାପରେ ଫେସ୍ ପୁରା ସ୍ମୁଥ୍ ଲାଗିବ ଆଉ ଫେସ୍ଟା ଗ୍ଲୋ କରିବ। ତ ଏ ଫେସିଆଲ କିଟ୍ଟା ବହୁତ ଭଲ ଲାଗିଲା। ଯଦି ଆପଣମାନଙ୍କୁ ବି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।